ତାର ଦୃଶ୍ୟ ଆପଣ ଦେଖୁଛନ୍ତି।
ନବୀନ ପଟ୍ଟନାୟକ ମହୋଦୟ ଆମ ପାଖରେ ଆସି ପହଞ୍ଚିବେ ଏବଂ ଆଜି ନୂଆପଡ଼ା ଜିଲ୍ଲାର ଏ ଅଞ୍ଚଳର ଏକ ନୂଆ ଭବିଷ୍ୟତ ଲେଖା ହେବ। ଯେଉଁ ସ୍ୱପ୍ନ ଦେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ତାହା ସାକାର ହେବାର ସମୟ। ଏ ଅବସରରେ ମୁଁ ଅନୁରୋଧ କରିବି ନୂଆପଡ଼ା ଜିଲ୍ଲାର ସମ୍ମାନନୀୟ ଜିଲ୍ଲାପାଳ ମହୋଦୟା ସ୍ୱାଧାଦେବ ସିଂ ମହୋଦୟାଙ୍କୁ ତାଙ୍କର ସ୍ୱାଗତ ଅଭିଭାଷଣ ରଖିବା ପାଇଁ।
ଶୁଣିଲେ କିଭଳି ଭାବେ ସମସ୍ତେ ସମସ୍ତଙ୍କ ମତାମତ ଦେଉଛନ୍ତି ବର୍ତ୍ତମାନ ସମୟରେ, ଆଉ କିଭଳି ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମର ସେ ମାହୋଲ ରହିଛି। ଶଙ୍ଖର ଧ୍ୱନି ଶୁଣିଲେ, କୁହାଯାଉଛି କି ସବୁକିଛିର ଆରମ୍ଭ ହୁଏ ଗୋଟେ ଶଙ୍ଖ ଧ୍ୱନିରୁ। ତେଣୁ ଶୁଭ ଉଦ୍ଘାଟନ ପୂର୍ବରୁ ଶଙ୍ଖ ଧ୍ୱନି, ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଅପେକ୍ଷା କରାଯାଇଛି ସେଇ ମହାନ ବ୍ୟକ୍ତିତ୍ୱଙ୍କୁ, ଯିଏ ବର୍ତ୍ତମାନ ତାଙ୍କ କର କମଳରେ ପ୍ରକଳ୍ପର ଉଦ୍ଘାଟନ କରିବେ, ଡ୍ୟାମ୍ ପରିଦର୍ଶନ କରିବେ, ତା ଛଡ଼ା ଲୋକଙ୍କୁ କ'ଣ କହିବେ।
ସମସ୍ତ କାରଣ ଆଜି ନୂଆପଡ଼ା ଜିଲ୍ଲାର ବହୁ ପ୍ରତୀକ୍ଷିତ ଲୋଅର ଇନ୍ଦ୍ରା ଜଳସେଚନ ପ୍ରକଳ୍ପକୁ ନିଜେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ପ୍ରାୟ 2400 କୋଟିରୁ ଉର୍ଦ୍ଧ୍ୱର 36 ଗୋଟି ପ୍ରକଳ୍ପର ଲୋକାର୍ପଣ ତଥା 50 କୋଟିରୁ ଉର୍ଦ୍ଧ୍ୱ 12 ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଏଣୁ ଆଜିର ଏହି ପବିତ୍ର ଦିନରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନୂଆପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ତରଫରୁ ସ୍ୱାଗତ କରୁଛି। ଆପଣଙ୍କର ଏହି ଲୋକାର୍ପଣ ସହିତ ନୂଆପଡ଼ା ଜିଲ୍ଲାର କୃଷକ ଓ କୃଷିକୁ ଏକ ନୂଆ ଦିଗ ଦେଖାଇବା ସହିତ ନୂଆପଡ଼ା ଜିଲ୍ଲାର ବିକାଶ ପର୍ବରେ ଆଉ ଏକ ମାଇଲ ଖୁଣ୍ଟ ହୋଇ ରହିବ। ଆଜି ଏହି ପବିତ୍ର ଦିବସରେ ଆମ ଗହଣରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଗୃହ, ଶକ୍ତି, ଶିଳ୍ପ ଓ ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ମାନନୀୟ ମନ୍ତ୍ରୀ ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି, ମାନ୍ୟବର ସାଂସଦ କାଲାହାଣ୍ଡି ରାଜ୍ୟସଭା, ମାନ୍ୟବର ବିଧାୟକ ନୂଆପଡ଼ା, ମାନ୍ୟବର ବିଧାୟକ ଖରିଆର, ମାନ୍ୟବର ଅଧ୍ୟକ୍ଷା ଜିଲ୍ଲା ପରିଷଦ, ମାନ୍ୟବର ଅଧ୍ୟକ୍ଷା OTDC, ମାନ୍ୟବର ଅଧ୍ୟକ୍ଷ ମୋ କଲେଜ ତଥା ଜିଲ୍ଲା ଓ ରାଜ୍ୟର ସମସ୍ତ ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ ଆଜିର ଏହି ସଭାରେ ସ୍ୱାଗତ କରୁଛି। ଆଜିର ଏହି ସଭାରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ମହୋଦୟ, ଜଳ ସମ୍ପଦ ବିଭାଗର ପ୍ରମୁଖ ସଚିବ ମହୋଦୟା, 5T ସଚିବ ମହୋଦୟ, ସ୍ୱତନ୍ତ୍ର ସଚିବ ଜଳ ସମ୍ପଦ ବିଭାଗ ମହୋଦୟା ଓ ରାଜ୍ୟ ଓ ଜିଲ୍ଲା ସ୍ତରୀୟ ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ଆଜିର ଏହି ଉପଲକ୍ଷରେ ସ୍ୱାଗତ କରୁଛି। ସମସ୍ତ ବିସ୍ଥାପିତ ଭାଇ ଭଉଣୀମାନଙ୍କ ତ୍ୟାଗରୁ ହିଁ ଆଜି ନୂଆପଡ଼ା ତଥା ବଲାଙ୍ଗୀର ଜିଲ୍ଲାର ଚାଷୀମାନେ ଉପକୃତ ହୋଇପାରିଛନ୍ତି। ଏଣୁ ଏହି ପରିପ୍ରେକ୍ଷୀରେ ତାଙ୍କର ତ୍ୟାଗକୁ ନମସ୍କାର କରିବା ସାଙ୍ଗେ ସାଙ୍ଗେ ଆଜିର ଏହି ମଞ୍ଚରେ ତାଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ସଭାରେ ଉପସ୍ଥିତ ଥିବା ନୂଆପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣ, ପ୍ରିଣ୍ଟ और ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ପତ୍ରକାର ବନ୍ଧୁ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ କଳାକାର ବୃନ୍ଦ ତଥା ଆଜିର ଏହି ସମାରୋହକୁ ଟିଭି और ମିଡ଼ିଆ ମାଧ୍ୟମରେ ଦେଖୁଥିବା ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଆଜି ଏହି ମଞ୍ଚରୁ ସ୍ୱାଗତ କରୁଛି ଓ ମୋ ବକ୍ତବ୍ୟକୁ ସମାପ୍ତ କରୁଛି। ନମସ୍କାର।
ତେବେ ଶୁଣିଲେ କି କିଭଳି ଭାବେ ଉତ୍ସାହିତ ସମସ୍ତେ ଅଛନ୍ତି, ଆଉ ଏ ଜନସଂଖ୍ୟା ଦେଖିଲେ ବା ଲୋକଙ୍କ ରୁଣ୍ଡ ହେବାର ସେ ଚିତ୍ର ଦେଖିଲେ ଲାଗୁଛି ଆଉ କିଛି ମୁହୂର୍ତ୍ତର ଅପେକ୍ଷା।
ଧନ୍ୟବାଦ। ଜିଲ୍ଲାପାଳ ମହୋଦୟା ଅତି ସୁନ୍ଦର ଭାବରେ ସେ ତାଙ୍କର ସ୍ୱାଗତ ଭାଷଣକେ ଉପସ୍ଥାପନା କରିଥିଲେ। ଆମର ଯେନ୍ ନୂଆପଡ଼ା ଜିଲ୍ଲା, ଯାହାର ପଶ୍ଚିମ ଭାଗ ଥିବା ପାହାଡ଼ ଉତ୍ତରରୁ ଦକ୍ଷିଣ ତକ ବ୍ୟାପିଛେ। ଉଦନ୍ତୀ ନଦୀ, ଇନ୍ଦ୍ର, ସୁନ୍ଦର, ଜଙ୍କ ଆର୍ ତାର ଶାଖା ନଦୀ ନୂଆପଡ଼ାର ସୌନ୍ଦର୍ଯ୍ୟକେ ଆର୍ ବଢ଼େଇ ଦଉଛେ। ପାହାଡ଼, ପର୍ବତ, ଜଙ୍ଗଲ ଆର୍ ନଦୀରେ ଘେରା ଇ ଜିଲ୍ଲାର ଲୁକେ ଚାଷବାସ ଆର୍ ଜଙ୍ଗଲ ଉପରେ ନିର୍ଭର କରସନ୍। ଆଜି ନୂଆପଡ଼ା ଜିଲ୍ଲାର ଗୋଟେ ବିକାଶର ନୂଆ ଅଧ୍ୟାୟ ରଚନା କରବାର୍ ଲାଗି ଯାଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ପାନୀୟ ଜଳ ଯୋଗାଣ, ଲୋୟର ଇନ୍ଦ୍ର ଜଳସେଚନ, ବିଜୁ ସେତୁ, ରାସ୍ତାଘାଟ, ଦକ୍ଷତା ବିକାଶ, ଅନୁସୂଚିତ ଜାତି ଜନଜାତି ଶିକ୍ଷାର ବିକାଶ ଏବଂ ମିଶନ ଶକ୍ତି ଗୃହ, ଅଙ୍ଗନବାଡ଼ି କେନ୍ଦ୍ର ତଥା ସହରାଞ୍ଚଳର ବିକାଶର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ଆପଣ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ଇତିହାସ ରଚନା କରିସାରିଲେନ। ଆପଣମାନେ ଭାବୁଥିବେ କାଏଁଥିର୍ ଲାଗି। କାରଣଟା ହେଲା, ଯେତେବେଲେ ବିଜୁ ବାବୁ ପଞ୍ଚାୟତ ରାଜ ସ୍ତରରେ 33% ରିଜର୍ଭେସନ୍ ଆଣିଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପାଦେ ଆଗକେ ବଢ଼ିକିନା ପଞ୍ଚାୟତ ରାଜ ସ୍ତରରେ 50% ରିଜର୍ଭେସନ୍ ଦେଲେ ମହିଳାମାନଙ୍କୁ। ମା ମାନେ ସେତେବେଳେ ଭାବୁଥିଲେ, ଆମେ କାଣା ସତରେ ନିର୍ବାଚନ ଲଢ଼ିପାରମୁ, ପ୍ରତିନିଧିତ୍ୱ କରିପାରମୁ? କିନ୍ତୁ ଆଜି ସେଟା ହେଇପାରିଛେ। ମା ମାନେ ନିର୍ବାଚନ ଲଢ଼ୁଛନ୍, ମା ମାନେ ପ୍ରତିନିଧିତ୍ୱ କରୁଛନ୍ ଆର୍ ଜନପ୍ରତିନିଧି ଗଲେ ହେଇପାରିଛନ୍। ସେନ୍ତା ଗୋଟେ ଜନପ୍ରତିନିଧି ଯିଏକି ହେଉଛନ୍ ଅଧ୍ୟକ୍ଷା ଜିଲ୍ଲା ପରିଷଦ ନୂଆପଡ଼ା, ମୋର ଭଉଣୀ ନମିତା, ଆପଣମାନଙ୍କର ଗହଣରେ ଉପସ୍ଥିତ ଅଛନ୍, ମଞ୍ଚାସୀନ ଅଛନ୍। ମୁଇଁ ତାଙ୍କୁ ଅନୁରୋଧ କରମି, ସେ ତାଙ୍କର ଅଭିଭାଷଣ ରଖିବେ।
ଆଜି
ବର୍ତ୍ତମାନ ସମୟରେ ମଞ୍ଚ ଉପରେ ଜଣେ ପରେ ଜଣେ ଆସି ତାଙ୍କର ରିଆକ୍ସନ୍ ଦେଉଛନ୍ତି। ଯଯାତି ମଧ୍ୟ ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି ଯଯାତି ମହାନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ। କିଛି ସମୟ ପୂର୍ବରୁ ସେ ଆଲୋଚନା କରିଥିଲେ ସବୁ ନେତାମାନଙ୍କ ସହିତ। ଯଯାତି, ନୂଆ ଅଧ୍ୟାୟ ଯୋଡ଼ିବ ଲୋୟର ଇନ୍ଦ୍ର, କିନ୍ତୁ ତା ପୂର୍ବରୁ ବହୁ ପ୍ରତୀକ୍ଷିତ ସେ ମୁହୂର୍ତ୍ତ ଶେଷ ହେବାକୁ ବସିଛି, ଯେତେବେଳେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ତେବେ ଯଯାତିଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ଯଯାତି ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ରିପୋର୍ଟର ମାନେ ମଧ୍ୟ ଅଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ସେ ଦୃଶ୍ୟ, ସଭାସ୍ଥଳରେ ସେ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ସଭାସ୍ଥଳରେ ଲୋକଙ୍କ ଗହଳି ବଢ଼ି ବଢ଼ି ଚାଲିଛି, କାରଣ ଆଜି ନୂଆ ଅଧ୍ୟାୟ ଯୋଡ଼ିବ ଲୋୟର ଇନ୍ଦ୍ର। ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ଅଛନ୍ତି।
ଆସୀନ ଆମର ସମସ୍ତଙ୍କର ପ୍ରିୟ ବିଧାୟକ ରାଜୁ ଭାଇ ଢୋଲକିଆ ମହୋଦୟ, ଆମର ଓଡ଼ିଶାର ଦକ୍ଷ ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ଶ୍ରୀ ଆମର କ୍ୟାପ୍ଟେନ୍ ମହୋଦୟ, ଶିଶୁ ବିକାଶ ମନ୍ତ୍ରୀ, ମିଶନ ଶକ୍ତିର ନାରୀ ନେତ୍ରୀ ଟୁକୁନି ସାହୁ ମହୋଦୟା, ଆମର ଭୁବନେଶ୍ୱରରୁ ଆସିଥିବା ଆମର ଶ୍ରୀମୟୀ ମିଶ୍ର ମହୋଦୟ ଆଉ ଆକାଶ ଭାଇ, ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆମର ଏହି ନୂଆପଡ଼ା ଜିଲ୍ଲାକୁ ଆମ ମାନଙ୍କୁ ଆମର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପଡ଼ିଛି, ତେଣୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଉ ଚାରିଟା ଚେୟାର।
ଆଜି ମୁଁ ଗର୍ବର ସହିତ କହୁଛି କି ଆମର ଏଇ ନୂଆପଡ଼ା ଜିଲ୍ଲା ଆଉ ପଛରେ ନାହିଁ, ଆଗକୁ ଆଗ, ଆଗକୁ ଆଗ ବିକାଶ ଧାରାରେ ବଢ଼ିବାରେ ଲାଗିଛି। ଯେତେ ବି ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯୋଜନା ହେଉଛି, ସେଟାର ଭରପୁର ସମସ୍ତେ ଏହି ନୂଆପଡ଼ା ଜିଲ୍ଲାବାସୀ ମଧ୍ୟ ତାର ଲାଭ ଉଠାଉଛନ୍ତି। ବିଶେଷ କରି ଏଠି ଆମର SHG ଗ୍ରୁପର ମା ମାନେ ଅଛନ୍। ଯେତେ ବି ଏଠି ମା ମାନେ ଅଛନ୍, ସେଟା ସମ୍ଭବ ହୋଇପାରିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ।